ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ନିହାତି ଯତ୍ନ ନେଉଥିବେ, କାହିଁକିନା ଖରା ଗରମ ଓଡ଼ିଶାରେ ବହୁତ, ଏଠି ଆନ୍ଧ୍ରାରେ ବି ବହୁତ ଖରା ଗରମ, ତ ଏକଦମ ଅସମ୍ଭାଳ ହେଇଯାଉଛି ଖରା ଗରମ। ଆପଣଙ୍କ ଏରିଆରେ କେତେ ଟେମ୍ପରେଚର ରହୁଛି, କେତେ ଗରମ ହେଉଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫୁଲ୍ ବଡି ୱାର୍କଆଉଟ୍ ନେଇକି ଆସିଛି, ଯେଉଁଟାରେ ଆପଣମାନଙ୍କୁ ବିଲକୁଲ ଜମ୍ପ କରିବାକୁ ପଡ଼ିବନି। ହଁ ଆଜ୍ଞା, no jumping full body workout, କାହିଁକିନା ଜମ୍ପିଂ ଏକ୍ସରସାଇଜ ସମସ୍ତେ କରିପାରିବେ ନାହିଁ। ଜେନେରାଲି ଟିକେ ଡିଫିକଲ୍ଟ ହେଇଥାଏ, ଆମର ଷ୍ଟାମିନା ସେତିକି ଇମ୍ପ୍ରୁଭ୍ ହେଇନଥାଏ, ଯେଉଁଦ୍ୱାରା କି ଆମେ ଜମ୍ପିଂ ୱାର୍କଆଉଟ୍ ଟିକେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ କରିପାରିବା। ଧୀରେ ଧୀରେ ଆମର ଯେମିତି ମାନେ ଷ୍ଟାମିନା ବିଲ୍ଡଅପ୍ ହେଇ ଚାଲିବ, ତାପରେ ଆମେ ଆରାମସେ ଜମ୍ପିଂ ଏକ୍ସରସାଇଜ ମଧ୍ୟ କରିପାରିବା। ସେଥିପାଇଁ ଆଜି ମୁଁ ଯେଉଁ ଫୁଲ୍ ବଡି ୱାର୍କଆଉଟ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ବିଗନର ଫ୍ରେଣ୍ଡଲି। ଆପଣ ଧୀରେ ଧୀରେ ଏଇ ବିଗନରରୁ ଆରମ୍ଭ କରି କରିକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଯାଇପାରିବେ। ମୁଁ ଭିଡ଼ିଓରେ ହିଁ ଆପଣମାନଙ୍କୁ ଜଣେଇଦେବି ଆଡ଼ଭାନ୍ସ କେମିତି, ସେଇ ଏକ୍ସରସାଇଜର ଆଡ଼ଭାନ୍ସ ଭର୍ସନ କେମିତି କରିପାରିବେ। ଆଶା କରିବି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ବୋଲି। ଆଉ ଏଇ ଯେଉଁ ଫୁଲ୍ ବଡି ୱାର୍କଆଉଟ୍ ଆପଣଙ୍କର arm, shoulder, lower belly, thighs, belly ସବୁ ଉପରେ ଏକଦମ ଜବରଦସ୍ତ କାମ କରିବ। ଥାଇଜ୍ ସବୁ, ମାନେ ଫୁଲ୍ ବଡି ୱାର୍କଆଉଟ୍ ମାନେ ପ୍ରପରଲି ଫୁଲ୍ ବଡି ଉପରେ ହିଁ କାମ କରିବ ପର୍ଟିକୁଲାର। ତାପରେ ସହିତ ଆପଣଙ୍କର ଲଭ୍ ହ୍ୟାଣ୍ଡେଲ୍ ଉପରେ ବି, ମାନେ ଅଣ୍ଟାର ଦୁଇପଟ ସାଇଡ଼୍ରେ ଯେଉଁ ଚର୍ବି ଆମର ଥାଏ, ସେଇଟାକୁ ଲୁଜ୍ କରିବାରେ ମଧ୍ୟ ସାହାଯ୍ୟ କରିବ। ମାନେ ଫୁଲ୍ ଅନ୍ ଆପଣଙ୍କର ଫୁଲ୍ ବଡିରୁ ଫ୍ୟାଟ୍ ଲସ୍ ହେବ। ତ ଆଉ ଜମା ବି ଡେରି କରିବାନି, ଚାଲନ୍ତୁ ଜଲ୍ଦି ସେ କମ୍ଫର୍ଟେବଲ୍ କ୍ଲୋଦିଂକୁ ୱେୟାର କରିକି, ପିନ୍ଧିକି ଆମର ଫୁଲ୍ ବଡି ୱାର୍କଆଉଟ୍ ଷ୍ଟାର୍ଟ କରିବା। ମୁଁ ଏଇଠି ଏକଦମ ରେଡ଼ି ଅଛି, ଆପଣମାନେ ବି ରେଡ଼ି ହେଇଯାଆନ୍ତୁ ମୋ ସାଙ୍ଗରେ କରିବା ପାଇଁ। ଯେକୌଣସି ୱାର୍କଆଉଟ୍ ଷ୍ଟାର୍ଟ ଆଗରୁ ଆମେ ବଡ଼ିକୁ ୱାର୍ମ ଅପ୍ କରିବା ନିହାତି ଦରକାର। ଆପଣ 30 ସେକେଣ୍ଡ, 40 ସେକେଣ୍ଡ ପର୍ଯ୍ୟନ୍ତ ୱାର୍ମ ଅପ୍ କରିପାରିବେ, ବେଶୀ ଟାଇମ୍ ନୁହଁ। ବାସ୍ ଖାଲି ଗୋଟେ ଜାଗାରେ ମାର୍ଚିଂ କରିବାର ଅଛି, ନର୍ମାଲଠୁ ଟିକେ ସ୍ପିଡ଼ରେ ମାର୍ଚିଂ କରିବାର ଅଛି। ତାପରେ head rotation, shoulder rotation, arm rotation, ଅଣ୍ଟାର ରୋଟେସନ୍, ଯେଉଁଗୁଡ଼ାକ ନର୍ମାଲି ହେଇଥାଏ ଆମର ୱାର୍ମ ଅପ୍ରେ, ତାକି ଆମର ବଡ଼ିଟା ଏକଦମ ରେଡ଼ି ହେଇଯିବ ଆମେ ଯେଉଁ ୱାର୍କଆଉଟ୍ କରିବା ଆଗକୁ। ନହେଲେ କ'ଣ ହୁଏ ନା, ୱାର୍ମ ଅପ୍ ନ କରିକି ଆପଣ ଯଦି ୱାର୍କଆଉଟ୍ କରିବେ, ମାନେ କେଉଁଠି ବି ଆପଣଙ୍କର ଶରୀରରେ ରକା ପଶିଯାଇପାରେ ଆଉ ପେନ୍ ବହୁତ ହେବ। ତେଣୁକରି ୱାର୍ମ ଅପ୍ ନିହାତି କରିବେ ଯେକୌଣସି ୱାର୍କଆଉଟ୍ରେ। ୱାର୍ମ ଅପ୍ ହେଇଗଲା, ଏବେ ଫର୍ଷ୍ଟ ଏକ୍ସରସାଇଜକୁ ଯିବା। ସେଥିପାଇଁ କାନ୍ଧଠୁ ଗୋଡ଼କୁ ଟିକେ ଅଧିକ ମେଲା ରଖିକି ଆମେ ଆଣ୍ଠୁକୁ ଉଠେଇବା ଆଉ ପାପୁଲିକୁ ଟଚ୍ କରିବା। ଏଇଟା ଆପଣ ଦୁଇ ହାତ ରଖିକି କରିପାରିବେ, ନହେଲେ ଗୋଟେ ହାତରେ ବି ଟଚ୍ କରିପାରିବେ। ଚେଷ୍ଟା କରିବେ ଆପଣଙ୍କର ଗୋଡ଼ ଯେମିତି ପୁରା ପେଟ ପାଖାପାଖି ଆଣ୍ଠୁ ଆସିବ ଆଉ ବ୍ୟାକ୍ ଏକଦମ ଷ୍ଟ୍ରେଟ୍ ରହିବ, ନହେଲେ ବ୍ୟାକ୍ ପେନ୍ ବହୁତ ଜୋରରେ ହେଇପାରେ। ଏଇଟା ଆମର ହାଇ ନି ଜମ୍ପ ଯେଉଁ ଅଛି, ତାର ବିଗନର ଭର୍ସନ୍ ହେଉଛି ଏଇଟା, ଏଇ ଯେଉଁ ଏକ୍ସରସାଇଜଟା ମୁଁ କରୁଛି। ବର୍ତ୍ତମାନ ସେକେଣ୍ଡ ଏକ୍ସରସାଇଜକୁ ଯିବା। ସେକେଣ୍ଡ ଏକ୍ସରସାଇଜଟା ହେଉଛି ଆମର ଯେଉଁ ଜମ୍ପିଂ ଜ୍ୟାକ୍ ଅଛି, ତାର ବିଗନର ଭର୍ସନ୍ ହେଉଛି ଏଇଟା, ଯେଉଁଟା ମୁଁ ଏବେ ଦେଖାଉଛି। ସାଇଡ଼୍ ଟୁ ସାଇଡ଼୍ ଆପଣଙ୍କୁ ଖାଲି ଗୋଡ଼ ନେବାର ଅଛି, ତାପରେ ନର୍ମାଲ ମିଡ଼ିଲକୁ ଆଣିବାର ଅଛି। ଚେଷ୍ଟା କରିବେ ହାତକୁ ଟିକେ ଉଞ୍ଚାରେ ରଖିକି ଉପରକୁ ନେବା ପାଇଁ, ତା ଦ୍ୱାରା ଆର୍ମ ଉପରେ ମଧ୍ୟ ବଢ଼ିଆ ଇମ୍ପାକ୍ଟ ପଡ଼ିବ। ଏଇଟାକୁ ମଧ୍ୟ ଆମକୁ 30 ସେକେଣ୍ଡ ପର୍ଯ୍ୟନ୍ତ କରିବାର ଅଛି। ଆପଣମାନେ ଚେଷ୍ଟା କରନ୍ତୁ ମୋ ସାଙ୍ଗରେ ହିଁ କରିବାକୁ, ତାକି ଆପଣଙ୍କୁ ଆଉ ଏକ୍ସଟ୍ରା ଟାଇମ୍ ବାହାର କରିକି କରିବାର ନାହିଁ। ମାତ୍ର 10 ମିନିଟ୍ ହିଁ ଆପଣଙ୍କୁ ଦେବାର ଅଛି ୟା ପାଇଁ। ମୋର ସାଙ୍ଗରେ ହିଁ କରନ୍ତୁ, ତ ଆପଣ ମୋତେ ମୋଟିଭେଟ୍ କରିବେ, ମୁଁ ଆପଣଙ୍କୁ ମୋଟିଭେଟ୍ କରିବି। ଏବେ ଥର୍ଡ଼ ଏକ୍ସରସାଇଜକୁ ଯିବା। ଥାର୍ଡ଼ ଏକ୍ସରସାଇଜ ପାଇଁ ଗୋଡ଼କୁ କାନ୍ଧ ସିଧା ଖୋଲା ରଖିକି ଆମେ ପଛପଟକୁ କିକ୍ କରିବା। ଏଇଟା ହେଉଛି ବଟ୍ କିକ୍ର ବିଗନର ଭର୍ସନ୍। ତ ଏଇଟା ମଧ୍ୟ 30 ସେକେଣ୍ଡ ଲେଖାଏଁ କରିବାର ଅଛି ଆମକୁ। ବ୍ୟାକ୍କୁ ଏକଦମ ଷ୍ଟ୍ରେଟ୍ ରଖିବେ। ଯେକୌଣସି ଏକ୍ସରସାଇଜ, ଷ୍ଟାଣ୍ଡିଂ ଏକ୍ସରସାଇଜ ଯେଉଁ ଆମେ କରୁଛେ, ସବୁଥିରେ ବ୍ୟାକ୍ଟା ଷ୍ଟ୍ରେଟ୍ ରଖିବାର ଅଛି, ନହେଲେ ବ୍ୟାକ୍ ପେନ୍ ବହୁତ ଜୋରରେ ହେବ। ସେଇ ଜିନିଷଟା ମୁଁ ଆପଣଙ୍କୁ ବାର ବାର ଜଣାଉଛି। ତେଣୁକରି ବ୍ୟାକ୍କୁ ନିହାତି ଷ୍ଟ୍ରେଟ୍ ରଖିକି ଆମକୁ ବଟ୍କୁ କିକ୍ କରିବାର ଅଛି।
4 ନମ୍ବର ଏକ୍ସରସାଇଜକୁ ଯିବା। ସେଥିପାଇଁ ଆମକୁ ଏମିତି ଷ୍ଟ୍ରେଟ୍ ଠିଆ ହେଇକି ସାଇଡ଼୍ ରିଚ୍ କରିବାର ଅଛି। ମାନେ ଆପଣଙ୍କୁ ଗୋଟେ ପଟ ସାଇଡ଼କୁ ଢଳିକିନା ଆପଣଙ୍କୁ ଦୂରକୁ ରିଚ୍ କରିବାର ଅଛି, ସୋ that କି ଏଇଟା ଆପଣଙ୍କର ସାଇଡ଼୍ ଫ୍ୟାଟ୍ ଉପରେ ବଢ଼ିଆ କାମ ଦେବ। ଏଇଟା ମଧ୍ୟ 30 ସେକେଣ୍ଡ ପର୍ଯ୍ୟନ୍ତ ଆମକୁ କରିବାର ଅଛି। କୌଣସି ବି ଏକ୍ସରସାଇଜରେ ଆପଣମାନେ ଦେଖୁଛନ୍ତି ଜମ୍ପିଂ ନାହିଁ, ବିନା ଜମ୍ପିଂରେ ବି ଆପଣ ଆଚ୍ଛା ଖାସା କ୍ୟାଲୋରି ବର୍ନ କରିପାରିବେ। ଏବେ 5 ନମ୍ବର ଏକ୍ସରସାଇଜକୁ ଯିବା। ସେଥିପାଇଁ ଆମକୁ ସୁମୋ ସ୍କ୍ୱାଟ୍ରେ ବସିବାର ଅଛି। ମାନେ ଆମେ ଯେମିତି ସ୍କ୍ୱାଟ୍ ମାରୁଛେ, ତାଠୁ ଟିକିଏ ଚଉଡ଼ା ରଖିକି ଗୋଡ଼ ବସିବାର ଅଛି। ଏଟାକୁ ଆମେ ସୁମୋ ସ୍କ୍ୱାଟ୍ କହୁଛେ। ତାପରେ ଆମକୁ ଅପର ବଡ଼ିକୁ ସାଇଡ଼୍ ଟୁ ସାଇଡ଼୍ ଟିଲ୍ଟ କରିବାର ଅଛି। ବ୍ୟାକ୍କୁ ଏକଦମ ଷ୍ଟ୍ରେଟ୍ ରଖିବେ। ଏଇ ଏକ୍ସରସାଇଜଟା ଆମର ଲଭ୍ ହ୍ୟାଣ୍ଡେଲ୍, ମାନେ ଯେଉଁ ଅଣ୍ଟାର ସାଇଡ଼୍ ଫ୍ୟାଟ୍ ଉପରେ ବଢ଼ିଆ କାମ ଦେଇଥାଏ। ତା ସହିତ ଆପଣ ସୁମୋ ସ୍କ୍ୱାଟ୍ରେ ବି ବସୁଛନ୍ତି, ତା ଦ୍ୱାରା ଆପଣଙ୍କର ହିପ୍ ଉପରେ ମଧ୍ୟ ବଢ଼ିଆ ଇମ୍ପାକ୍ଟ ପଡ଼ିଥାଏ। ମୁଁ ଏଇଟା ଗ୍ୟାରେଣ୍ଟେଡ଼ ଦେବି, ଆପଣ ବେଶୀ ଟାଇମ୍ ବିଲକୁଲ ବି କରିପାରିବେନି, ପେନ୍ ଆପଣ ନିଜେ ହିଁ ଫିଲ୍ କରିପାରିବେ। ଏଇ ଏକ୍ସରସାଇଜ୍ 30 ସେକେଣ୍ଡ ପର୍ଯ୍ୟନ୍ତ କରିବାର। ନେକ୍ସଟ 6 ନମ୍ବର ଏକ୍ସରସାଇଜକୁ ଯିବା। ସେଥିପାଇଁ ଆମକୁ କାନ୍ଧ ସିଧା, ପାଦକୁ ମେଲା ରଖିକି କହୁଣୀକୁ, ଅପୋଜିଟ୍ କହୁଣୀକୁ ଆଣ୍ଠୁରେ ଲଗେଇବାର ଅଛି। ଏଇଟା ଦ୍ୱାରା ଆମର ଲୋଅର ବେଲି, ହିପ୍, ଥାଇ ତିନିଟା ଉପରେ ଏଇଟା ବଢ଼ିଆ ଇମ୍ପାକ୍ଟ ପକାଇଥାଏ। ଏଇଟା ବି ଆପଣମାନଙ୍କୁ 30 ସେକେଣ୍ଡ ପର୍ଯ୍ୟନ୍ତ କରିବାର ଅଛି। ଧୀରେ ଧୀରେ ରିପିଟେସନ୍ ବଢ଼େଇବେ, ଏକାବେଳକେ ବହୁତ ସାରା କରିବେନି। ହିପ୍, ଲୋୟର ବେଲି ଏଇସବୁଥିରେ ନିଜେ ହିଁ ଆପଣ ବର୍ନକୁ ଏପର୍ଯ୍ୟନ୍ତ ଫିଲ୍ କରିସାରିବେଣି। ଯଦି ଆପଣ ପ୍ରପରଲି 10 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ କରିବେ, ମାନେ ଏଇ ଏକ୍ସରସାଇଜ୍ ଗୁଡ଼ାକୁ କରିବେ, ନିହାତି ଆପଣଙ୍କର ବଡ଼ିରୁ ଫ୍ୟାଟ୍ ଲସ୍ ହେବ ଆଉ ଭିଜିବୁଲ୍ ରେଜଲ୍ଟ ଗୋଟେ ମାସରେ ଆପଣ ନିହାତି ଦେଖିପାରିବେ, ଗ୍ୟାରେଣ୍ଟେଡ଼ ଏଇଟା। ଆପଣ ମୋ ଫେସ୍ରେ ଝାଳକୁ ଆଉ ମୋ ଫେସ୍ରେ ଗ୍ଲୋକୁ ଦେଖିପାରୁଥିବେ। ବିନା ଜମ୍ପିଂରେ ଏତେ ସୁନ୍ଦର ଗ୍ଲୋ। ବ୍ରେକ୍ ପରେ, 10 ସେକେଣ୍ଡର ମାତ୍ର ବ୍ରେକ୍ ପରେ ଚାଲନ୍ତୁ ନେକ୍ସଟ ଏକ୍ସରସାଇଜକୁ ଯିବା, ମାନେ 7 ନମ୍ବର ଏକ୍ସରସାଇଜ। ସେଥିରେ ଆମକୁ ଅପୋଜିଟ୍ ଲଞ୍ଜେସ୍ କରିବାର ଅଛି, ତା ସହିତ ଫ୍ଲୋର୍ ଟଚିଂ। ଯେମିତି ମୁଁ ଏଇଟା କରୁଛି, ସେଇ ହିସାବରେ ଆପଣଙ୍କୁ 30 ସେକେଣ୍ଡ ପର୍ଯ୍ୟନ୍ତ କରିବାର ଅଛି। ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଲୋୟର ବଡି ଉପରେ ବେଷ୍ଟ କାମ କରିବ। ଧୀରେ ଧୀରେ ହିଁ କରିବେ। ଯଦି ଆପଣ କମ୍ଫର୍ଟେବୁଲ୍ ହେଇଯିବେ, ଟିକେ ୟାର ସ୍ପିଡ଼କୁ ଆପଣ ଇନକ୍ରିଜ୍ କରିପାରିବେ। ଯେତେବେଳେ ଆପଣଙ୍କର ଷ୍ଟାମିନା ବିଲ୍ଡ ଅପ୍ ହେଇଯିବ, ଆପଣ କମ୍ଫର୍ଟେବୁଲ୍ ହେଇଯିବେ ସ୍ଲୋରେ, ତାପରେ ଟିକେ ସ୍ପିଡ଼ ଆପଣ କରିପାରିବେ। ଷ୍ଟାର୍ଟିଂରେ ସ୍ଲୋରୁ ହିଁ ଷ୍ଟାର୍ଟ କରିବା। ଏବେ ଲାଷ୍ଟ ଏକ୍ସରସାଇଜ, ମାନେ 8 ନମ୍ବର ଏକ୍ସରସାଇଜକୁ ଯିବା। ସେଥିପାଇଁ ଆମକୁ ନିକୁ ଟିକେ ଆଗକୁ ବେଣ୍ଡ ରଖିକି ଗୋଟେ ପଟ ଗୋଡ଼କୁ ଉପରକୁ ଉଠେଇବାର ଅଛି। ବହୁତ ଉପରକୁ ଉଠେଇବାର ନାହିଁ, ଜଷ୍ଟ ଉପରକୁ ଉଠେଇକି ତଳକୁ ଟଚ୍ କରିବାର ଅଛି। ପୁରା ପାଖ ପର୍ଯ୍ୟନ୍ତ ଟଚ୍ କରିବାର ନାହିଁ। ଯେମିତି ଆମର ଗୋଟେ ଆଙ୍ଗେଲ ହେଇକି ଗୋଟେ ଗୋଡ଼ ଷ୍ଟ୍ରେଟ୍ ରହିବ ଆଉ ନେକ୍ସଟ ଗୋଡ଼ଟା ଗୋଟେ ଆଙ୍ଗେଲରେ ଯେମିତି ହେଇକି ରହିବ, ସେମିତି ହିଁ କରିବାର ଅଛି। ଏଇଟା ହିପ୍ ଉପରେ ୟାର ବଢ଼ିଆ ଇମ୍ପାକ୍ଟ, ତା ସହିତ ଲଭ୍ ହ୍ୟାଣ୍ଡେଲ୍ ପାଇଁ ଏଇଟା ବେଷ୍ଟ ଏକ୍ସରସାଇଜ ହେଉଛି। ଏଇ ଏକ୍ସରସାଇଜଟା ବହୁତ ହି ଇମ୍ପାକ୍ଟ ପକାଇବ ବଢ଼ିଆ। ୱାର୍କଆଉଟ୍ରେ ବିଲକୁଲ ବି ରନିଂ କିମ୍ବା ଡିଆଁ ଡିଇଁ, ଜମ୍ପିଂ କିଛି ବି ନଥିଲା, ତଥାପି ମୋତେ ଦେଖନ୍ତୁ, ମୋ ବିନ୍ଦି ଏକଦମ ଗେଜରା ହେଇଯାଇଛି। ଦେଖନ୍ତୁ, ଝାଳ ଦେଖନ୍ତୁ। ଖାଲି ଯେ ଜମ୍ପ କଲେ ଆମର କ୍ୟାଲୋରି ବର୍ନ ହେବ, ସେମିତି ନୁହଁ। ଆପଣ ଏଇ ପ୍ରକାରରେ ମଧ୍ୟ ବିନା ଜମ୍ପିଂରେ ବି ଆପଣମାନେ କ୍ୟାଲୋରି ବର୍ନ କରିପାରିବେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ମୋତେ ଆହୁରି ମୋଟିଭେସନ୍ ମିଳିବ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆପଣ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା ନିହାତି କରିବି କି ସେହି ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା। ତ ଏଇଟା ଥିଲା ଆଜିର ଫୁଲ୍ ବଡି ୱାର୍କଆଉଟ୍। କେମିତି ଲାଗିଲା ଆପଣଙ୍କୁ? ମାତ୍ର 10 ମିନିଟ୍ ଆଜ୍ଞା ଦିନରେ ଦରକାର। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣଙ୍କର ନିଜର ପ୍ରପର ଡାଏଟ୍, ମାନେ ପ୍ରପର ଖାଇବା ସାଙ୍ଗରେ ଏଇ ୱାର୍କଆଉଟକୁ ଡେଲି 10 ମିନିଟ୍ କରନ୍ତୁ। ଆପଣ ଗୋଟେ ମାସ ପରେ ନିଜେ ହିଁ ଆପଣ ଫରକ ଜାଣିପାରିବେ। ଏଇସବୁ ୱାର୍କଆଉଟ୍ ମୁଁ ଡେଲି ବେସିସ୍ରେ, ରେଗୁଲାର ବେସିସ୍ରେ, କେତେବେଳେ ଆଡ଼ଭାନ୍ସ ଭର୍ସନ୍, ନହେଲେ କେତେବେଳେ ଯେମିତି ଆପଣମାନଙ୍କୁ ଶୋ କଲି ବିଗନର ଭର୍ସନ୍, ମୁଁ କରୁଛି। ଆଉ ତାର ରେଜଲ୍ଟ ଆପଣଙ୍କ ସାମ୍ନାରେ ହିଁ ଅଛି। ଆପଣଙ୍କର ବଡିରୁ ଫ୍ୟାଟ୍ ଲସ୍ ହବ ହିଁ ହବ। ଧୀରେ ଧୀରେ ବିଗନରରୁ ଷ୍ଟାର୍ଟ କରିକି ଆପଣ ଆଡ଼ଭାନ୍ସ ଆଡ଼କୁ ଯିବେ। ତା ସହିତ ରିପିଟେସନ୍ ମଧ୍ୟ ଧୀରେ ଧୀରେ ଇନକ୍ରିଜ୍ କରିବେ। ସାଙ୍ଗେ ସାଙ୍ଗେ ବିଲକୁଲ ବି କରିବେନି ଯଦି ଫର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି, କାହିଁକିନା କଷ୍ଟ ବହୁତ ହବ। ଧୀରେ ଧୀରେ କମ୍ରୁ, ମୁଁ ସବୁବେଳେ କହେ ନା, "Slow and steady wins the race." ତେଣୁକରି ଧୀରେ ଧୀରେ କମ୍ ରିପିଟେସନ୍ରୁ ଆମେ ହାଇ ରିପିଟେସନ୍ ଯାଏଁ ଯିବା। ଆମକୁ କିଛି ତରତର ନାହିଁ ଗୋଟେ ଦିନରେ ଫ୍ୟାଟ୍ ଲସ୍ କରିବା ପାଇଁ, ଆଉ ବଡି ଫ୍ୟାଟ୍ ବି ଗୋଟେ ଦିନରେ ଲସ୍ ହବ ନାହିଁ। ତେଣୁକରି ଆପଣଙ୍କୁ ପ୍ରପର ଡାଏଟ୍ ସାଙ୍ଗରେ ଏଇ ୱାର୍କଆଉଟକୁ 10 ମିନିଟ୍ସ ଓନ୍ଲି ଦିନରେ ଯଦି ଆପଣ କରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଆଜ୍ଞା, ଆପଣଙ୍କର ପୁରୁଣା ଡ୍ରେସ୍ ଆରାମସେ ଫିଟ୍ ହେବାକୁ ଲାଗିବ। ହଁ ଆଜ୍ଞା, ପୁରୁଣା ଜିନ୍ସ, ଟି ସାର୍ଟ, କୁର୍ତ୍ତି ସବୁ ଫିଟ୍ ହେବାକୁ ଲାଗିବ ୱିଦିନ୍ ୱାନ୍ ମନ୍ଥ। ଆପଣ ନିଜେ ଭିଜିବୁଲ୍ ରେଜଲ୍ଟ ଆପଣଙ୍କର ଇଞ୍ଚେସ୍ ଲସ୍ରେ ଆପଣ ଦେଖିପାରିବେ। କିନ୍ତୁ ପ୍ରପରଲି ଆପଣଙ୍କୁ ଯେମିତି ମୁଁ କହିଛି ସେମିତି କରିବାର ଅଛି ଆଉ ପ୍ରପର ଡାଏଟ୍ ନେବାର ଅଛି, ମାନେ ପ୍ରପର ଖାଇବା ଖାଇବେ, ତା ସହିତ ୱାର୍କଆଉଟ୍। ଖାଇବା ଆଉ ୱାର୍କଆଉଟ୍ ମିଶିଗଲେ ଆମକୁ ଗୋଟେ ବଢ଼ିଆ ରେଜଲ୍ଟ ମିଳିବ। ସବୁବେଳେ ମୁଁ ଏଇ ଜିନିଷଟା କହୁଛି, ଆପଣଙ୍କର ଡାଏଟ୍ ହେଉଛି 70%, 30% ହେଉଛି ଆମର ୱାର୍କଆଉଟ୍। ଆଉ ଏଇ ୱାର୍କଆଉଟ୍ଟା ମୋତେ ରିକ୍ୱେଷ୍ଟେଡ୍ ଥିଲା, ତେଣୁକରି ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ଶୋ କଲି। ବହୁତ ଇଜି ୱାର୍କଆଉଟ୍। ଆପଣମାନେ ଦେଖିଲେ ଆପଣ ଆରାମସେ ଦିନକୁ 10 ମିନିଟ୍ ଦେଇପାରିବେ, ବିଲକୁଲ ବି କଷ୍ଟ ନାହିଁ। ଧୀରେ ଧୀରେ ରିପିଟେସନ୍ ବଢ଼େଇବେ ଆଉ ଆଡ଼ଭାନ୍ସ ଭର୍ସନକୁ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। କିଛି ଇଣ୍ଟରେଷ୍ଟିଂ ନୂଆ ଜିନିଷ ନେଇକି ଆସିବି। ରହୁଛି, ନମସ୍କାର, ଟାଟା।